ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak ଟେକ୍ YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେ ବି କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ 20 ତାରିଖ କିମ୍ବା 21 ତାରିଖରେ ସରକାରଙ୍କ ତରଫରୁ DBT ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ଆସିଛି। ତ ଫ୍ରେଣ୍ଡସ୍, ଏଇ କାଲିଆ ପଇସା ଯେଉଁମାନଙ୍କର ଆସିଛି, ତ ସେମାନଙ୍କର କଥା ଅଲଗା, କିନ୍ତୁ ଯେଉଁମାନଙ୍କର ଆସିନାହିଁ, କ'ଣ ପାଇଁ ଆସିନାହିଁ ଏବଂ କ'ଣ କଲେ ସେମାନେ କାଲିଆ ରାଶି ପାଇପାରିବେ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ କି ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଖ୍ୟତଃ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଯେଉଁମାନେ ବି ଭୂମିହୀନ ଅଛନ୍ତି, ସେମାନଙ୍କୁ ଏଥର ଭୂମିହୀନମାନଙ୍କୁ ବି ଏଥର 2000 ଟଙ୍କାର କାଲିଆ ସହାୟତା ରାଶି ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କର KYC update ଠିକ୍ ଅଛି ଏବଂ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ କାହିଁକି ଆସିନାହିଁ, ସେଇଟା ମୁଁ ଆପଣମାନଙ୍କୁ ପ୍ରଥମେ କହିଦେବି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖୁଥିବେ, ଆପଣଙ୍କର ରେଡ଼୍ରେ ଗୋଟିଏ ଯାଉଛି, ଯେଉଁଟାକି ଆପଣଙ୍କର ଯେଉଁ ଆକାଉଣ୍ଟଟିକୁ ଆପଣମାନେ ଆବେଦନ କଲା ସମୟରେ ଆପଣମାନେ ଯେଉଁ ଆକାଉଣ୍ଟଟି ଦେଇଥିଲେ, ସେହି ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ ଅଛି କି ନାହିଁ, ସେଇଟାକୁ ପ୍ରଥମେ ଚେକ୍ କରିନେବେ ଦରକାର। ଏଇଠି ଆପଣଙ୍କୁ ଲେଖାଯାଉଛି କି ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦ୍ୱିତୀୟରେ ଆପଣ ଅଛି ଆପଣଙ୍କର eKYC। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ eKYC ଦେଖୁଛନ୍ତି, ଆପଣଙ୍କର ଯଦି eKYC ହୋଇନାହିଁ, ତାହେଲେ ଆପଣଙ୍କର କାଳିଆ ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ଯଦି eKYC complete କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଏବଂ ଆପଣଙ୍କର ଯେଉଁ ଆଧାର ସଂଯୋଗ କରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ସହ, ତାହେଲେ ବି ଆପଣମାନଙ୍କର ପଇସା ଆପଣମାନଙ୍କୁ ମିଳିଯିବ। ଯଦି ଆପଣଙ୍କର KYC ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ଯଦି ଆପଣଙ୍କର ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ KYC କରିପାରିବେ। ଏଇଟା ତା'ର ଅଫିସିଆଲ ପୋର୍ଟାଲରେ ଆପଣମାନେ ନିଜେ ବି କରିପାରିବେ ଏଇଟାକୁ। ଏବଂ ଯେଉଁ ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟ୍ your eKYC, ତାରି ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲା ପରେ ଏଠି ଆପଣ ତଳକୁ ଆସିଯିବେ। ଏଇଠି ଆପଣ ଦେଖିପାରୁଥିବେ। ତ ମୁଁ ତଳକୁ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖାଉଛି। ତଳକୁ ଏମିତି ଆସିଯିବେ। ଏଇଠି ଆପଣଙ୍କୁ ନିଜର ଆଧାର ନମ୍ବରଟିକୁ ଦେବାକୁ ପଡ଼ିବ। ତ ଏଠି ପ୍ରଥମେ ନିଜର ନମ୍ବରଟିକୁ ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣମାନେ ତଳକୁ ଆସିଯିବେ ଏବଂ ତା'ର ଯେଉଁ ଡିକ୍ଲାରେସନ୍ ଅଛି, ସେଇଠି ଟିକ୍ କରିଦେବେ। ଟିକ୍ କଲା ପରେ ଆପଣମାନେ ଏଇ ଯେଉଁ ଭେରିଫାଏ ଅଛି, ଭେରିଫାଏ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଯଦି ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କର କିମ୍ବା ଆପଣମାନେ ଯଦି କାଲିଆ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଅଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ OTP ଆସିବ। ତ ଆପଣମାନଙ୍କୁ ମୁଁ ଏଠି ଦେଖୁଥିବେ କି ଆପଣମାନେ ଏଠି କ'ଣ ଲେଖୁଛି, "Your Aadhaar number is not present in the Kalia eligible list." ତ ଯେହେତୁ ମୋର କାଲିଆ ପାଇଁ ମୁଁ ରେଜିଷ୍ଟ୍ରେସନ୍ କରିନାହିଁ, ଯଦି ରେଜିଷ୍ଟ୍ରେସନ୍ କରିଥାନ୍ତି, ତାହେଲେ ଏଠି ଆପଣଙ୍କର ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟାକୁ ଆପଣଙ୍କର ଡାଇରେକ୍ଟ OTP ଆସିଥାନ୍ତା। OTP ଆସିଥିଲେ ସେଇଟାକୁ ଆପଣମାନେ ଏଠି ଦେଇକି ଆପଣଙ୍କର KYCଟିକୁ କରେଇ ପାରିଥାନ୍ତେ। ତ ଫ୍ରେଣ୍ଡସ୍, ଆପଣଙ୍କର ମୁଖ୍ୟ କାରଣ ହେଉଛି ଟଙ୍କା ନ ଆସିବାର, ଆପଣଙ୍କର କମ୍ପ୍ଲିଟ୍ କରିନଥିବେ eKYC କିମ୍ବା ଆପଣଙ୍କର ଯେଉଁ ଆଧାର ନମ୍ବର ସହ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଯୋଡ଼ି ନଥିବେ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଆପଣଙ୍କର ମୁଖ୍ୟ କାରଣ। ଯଦି ଆପଣ ଏବେ ବି କାଲିଆ ସହାୟତାର 2000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଦୁଇଟି କାର୍ଯ୍ୟଟିକୁ, ଦୁଇଟି କାମକୁ ଆପଣମାନେ ଅତି ଶୀଘ୍ର କରେଇ ନିଅନ୍ତୁ। ଏବଂ ଯେଉଁମାନେ ବି ଭୂମିହୀନ ଥିଲେ, ସେମାନଙ୍କୁ ବି ଏଥର ପଇସା ମିଳିଛି, 2000 ଟଙ୍କାର ସହାୟତା ରାଶି। ତ ଫ୍ରେଣ୍ଡସ୍, ଇଏ ଥିଲା କାଲିଆ ଯୋଜନା ତରଫରୁ ଆସିଥିବା ଆପଣଙ୍କର ଯେଉଁ ପଇସା କାହିଁକି ଆସିଲାନି ଏବଂ କ'ଣ କଲେ ସେଇଟା ଆସିବ, ସେଇ ବିଷୟରେ ଏ ଭିଡ଼ିଓଟି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।